Hello everyone, welcome or welcome back to my new another vlog. ତ ଆଜି ଥିଲା ଭାଇର ବାହାଘର ନିମନ୍ତ୍ରଣ କାର୍ଡ଼ ବଣ୍ଟା। ତ ସକାଳୁ ସକାଳୁ ଉଠି ପଡ଼ି ମୁଁ ପଳେଇ ଆସିଲି ଗାଡ଼ିରେ। ଆମେ ଦୁଇ ଭାଇ ବାହାରି ଚାଲିଗଲୁ କାର୍ଡ଼ ବାଣ୍ଟିବା ପାଇଁ, କାହିଁକିନା ବହୁତ ଦୂର ଦୂର ଜାଗା ଯିବା ପାଇଁ ପଡ଼ିବ। ଜଳେଶ୍ୱର, ଦକ୍ଷିଣ ପ୍ରହରାଜପୁର, ସେଗୁଡ଼ା ସବୁ ଆଗକୁ ଆଗକୁ ଦେଖେଇବି। ଏବେ ଜଷ୍ଟ ଆମେ ଥାନା ଛକ କ୍ରସ୍ କଲୁ। ଚାଲନ୍ତୁ, କେଉଁଠି କେଉଁଠି ପହଞ୍ଚୁଛି, କ'ଣ କରୁଛି, ସେଗୁଡ଼ା ସବୁ ଏଇ ବ୍ଲଗ୍ରେ ଆଗକୁ ଆଗକୁ କଣ୍ଟିନ୍ୟୁ କରୁଛି। Welcome to Jaleswar. Finally ଗୋଟେ ବ୍ରିଜ୍ ମିଳିଛି, ବହୁତ ବଡ଼ ବ୍ରିଜଟା। ମାଛ ବହୁତ ଅଛି। ଭେଣେ ଯେ ଆସୁଛନ୍ ବ୍ରିଜ୍ କାମ କରୁତେ, ସେ ବ୍ରିଜଟା କେଡ଼ି ହେଉଛି। ରାସ୍ତା ବି ପୁରା NH ରାସ୍ତା।
ତ ନିଜେ ଖାଇବ, ସେଟା ଏଟାରେ ପାର୍ଥକ୍ୟ ଜାଣିବ।
ସେ କିସ କରତେ ବସିଗଲା ରେ?
ଏ ସରବତ କରୁଛୁ ତ ଏ କରନା ରେ।
ଆଉ ପେଟ ଫାଙ୍କା ନାହିଁ ଆମକରେ ଚା ନା ତାହାର ଯିବା ହେଇନାହିଁ। ଆମେ ତ ଏପଟୁ ଆଇଲେ।
ପଛେ
ମାନେ ଧୂଳି ଉଡ଼ି ଉଡ଼ି ପୁରା ହାଲତ ଖରାପ ହେଇ, ସତ କହୁଛି। ବସି ଉଡ଼ି ଆଉ ଫ୍ୟାନ୍ ଚଲେଇବନି, କିଏ ବସିବ?
ଲାଇନ୍ ନାହିଁ ତ କାର୍ଡ ଘରୁ ଲାଇନ୍ ଅଛି।
ହଁ, ଏଥର ଜୁହାର ଚାଲେ। ମୁଁ ପଛେ ପଛେ ଯିବି, ତୁ ଆଗେ ଆଗେ।
ପୁରା ଏମିତି।
ନାଇଁ, ତୋ ଜିନିଷ ନାଇଁ, କଟିଆ ଛୁଆ ନା, ସେଇ ପାଇଁ ତୋ ପାଇଁ ନେଇକି ଆସିତେ ହେଲା। କାଇଁ ଦିଦି କାଇଁ?
ମା ଯାଇଛି ଘରକୁ।
ଯାଉ, ଏତେ ଦିନ ପରେ ଗୋଟେ ଭଲ ଟିଭି ଦେଖତେ ମିଳିଲା।
ସେଇଟା ମୋ ଅଜାଙ୍କର ପୁଣି ଦେଇଛନ୍ତି।
କିଏ ଅଜାର? ମୋ କିଛି କହିନାହିଁ।
ମୁଁ ଏଠି ଛାଡ଼ିଥାନ୍ତି କଣ, ଖିଆ ଦିଆ ହେଇଥାନ୍ତା ଜାଣା କଥା।
ଇଏ ନାହିଁ ଆମ ଘରେ।
ସେଇଠୁ ଭାଇ।
ଭଲ କି ଟିକେ ସଜେଇଥାନ୍ତେ, ଆଗରୁ କହିଲେନି।
ସେଠି ପବନ ଲାଗୁନା ଟିକେ।
ମାମା ହାଇ କହିଦେ, କଟିମା କଟିମା ହାଇ କହିଦିଅ।
ପୁରା ବୋତଲଟା କରିଦେଇଛି ଆଉ।
ହଁ, ହାତ ଏମିତି ଦେଖେଇଦେ।
ପୁରା ବୋତଲଟା ଧରିଦେଇଛି।
ହାଇ ଗାଇସ୍, ଇଏ ହେଲେ ମୋ ଅଜା।
ଏକଲା ବସିକି ପିଉଛି, ତା ଟେନସନ ବୋଲେ କିଛି ନାହିଁ।
ବାବାକୁ କହୁଛନ୍ତି, ବାବା କହିଲେ ରାଜୁଆ ଆଣିବ।
ଏ ଫୁଲ ଟୁକତେ ଯିବା ହବନି?
ନା।
ତ ସେଇଟା ଆଣିଛୁ, ମତେ ଲାଗୁଛି ଫୁଲ ଟୁକତେ ଯିବା ମାଡ଼େ।
ଆମ୍ବ ଝଡ଼ା।
ଆମ୍ବ ଏଇଟାରେ ଆସିବ।
ଆଜ୍ଞା।
ଆଁ, ତୁ ସେଇଟା ନେଇକି ଫୁଲ ଟୁକତେ ଯିବୁ, ମୁଁ କିଛି ବୁଝିପାରୁନି।
ନା, ଆମ୍ବ ବେଶୀ ଦେଇଯିବା ଆମ୍ବ।
ଯିଏ ସେଇଟା ହବ।
ହଁ, ଆମର ଦେଖେ ଆଗେ ପୋଜିସନଟା, ଯଦି ହେଲା ତ ଭଲ କଥା, ନହେଲା ତ ଆଉ ଅଲଗା କିଛି ବାଟ ଦେଖା ହବ। ବାବାରେ, ଧାନ ସବୁ ଏଇ ସିଢ଼ି ପାହାଚରେ ନାଇଁ?
ସିଝା ହେଇଥିଲା ଯେ ଧାନ ଗୁଡାକ।
ସବୁ ଧାନ ତ ସିଢ଼ି ପାହାଚରେ ରଖିଦେଇଛି।
କାଲି ବିଛିକି ଦେଇଦେଲି କେତେ ଲୋକଙ୍କୁ ଜାଣୁ।
ଆଁ?
କାଲି ବିଛିକି ଦେଇଦେଲି।
ଆମ୍ବ ଅଛି ଗଛରେ ତ?
ନା।
ପାକିଛି ନା ନାଲିଆ ହେଇଛି କେନେ?
ପାଚିଗଲାଣି।
ବେ ଆମ୍ବ ସେରକମ ହେଇଛି କେନେ କି ପଚି ସବୁ ନାଇଁ କି ଗଛରେ ରହିକି? ବେ ସେଗୁଡ଼ା ତ ପଚିଛି ମାଡ଼େ। ଆଉ ଆମ୍ବ ସିଜିନ୍ ସରିଗଲାନି, କିନ୍ତୁ ତୋହର ତାର ବାବାରେ, ତଳ ତ ଆମ୍ବ ସେଟ୍ ପୁରା ବଡ଼ ବଡ଼ ପଡ଼ିଛି, ପଚିକି ସବୁ ସବୁ ନଷ୍ଟ କରି ପକଉଛି ପକେଇ ପକେଇ। ହଁ।
କିଏ ଖାଇବ?
ତ ଗୋଟେ ମୁଣ୍ଡ ଉପରେ ପଡୁର ଦେନେ ତାପରେ ଭିରକିଟା ବାହାରିବ, ଟାଣି ଦେଇକି ଦୌଡ଼ି ପଳଉଛୁ ନା।
କ୍ୱାଲିଟି ସେଇଟା। ପଳେଇ ପଳେଇ।
ଉପର ଉପର ପଡ଼ିବ, ଉପର ପଡ଼ିବ।
ମାଉସୀ, ଆମ୍ବ ବିଛଉଛୁ ନା ଡାଳ ବିଛଉଛୁ? ଯାହା କହୁଛ।
ଡାଳ ବିଛଉଛି, ଡାଳ।
ଲଗେଇକି ଟାଣିଦେନେ ଗଲା।
ବୁରାର ବୁରେ।
ଫାଇନାଲ ତୁ ଯିବୁନି କହୁଛୁ, କହ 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 କହ।
ଆଉ କିସ କରିବା ଆଜ୍ଞା? ମା ଗୋରୁ କେଠି ମୁଁ ଦେଖ।
ଯେତିକି ତୁ ଆମ୍ବ ପଣସ ଭଲୁନି,
ଭଲ ହେଇଛି, ଚାଲ ଦେଖି ତା ନେଇ ବାଟକି ଚାଲ।
ଖାଇକି
ମତେ ଲାଗୁନି ମୁଁ ୟାକୁ ଉଠେଇକି ନେଇକି ଯିବି ରକମ।
ଏଇଠି ଆଇଛି ମାନେ ଚାଲ, ତୋତେ ବାନ୍ଧିବି।
ଏବେ ପଳେଇ ଗଲି କହିଦିଅ।
କେଠି ପଳେଇନି?
ଦିଦି ଘରୁ ଏବେ ମୁଁ ଆମ ଘରକୁ ଯାଉଛି ଏଇ କଥାଟାକୁ।
ଦିଦି ଘରୁ ଗେଟ୍ ଆଉଟ୍।
ଦିଦି ଘରୁ ଗେଟ୍ ଆଉଟ୍। ଦିଦି ଘରୁ ଗେଟ୍ ଆଉଟ୍।
ଦେଖ ଗୋରୁ ଆଇଛି ନା ପଳେଇଯିବୁ।
ଖସି ପଡ଼ି ଫାଟିଯିବ।
ତ କାର୍ଡ ବାଣ୍ଟି ସାରି ଆମେ ପଳେଇ ଆସିଲୁ ଡାଇରେକ୍ଟ ଥାନା ଛକ କାହ୍ନା ଫାଷ୍ଟଫୁଡ ଭାଇ, ଯେଉଁଟାକି ଆପଣମାନେ ଜାଣିଥିବେ ସମସ୍ତେ, 35 ଟଙ୍କାରେ ବିରିୟାନୀ, ସେଇଟା ଏବେ 40 ଟଙ୍କା ବିରିୟାନୀ ହେଇସାରିଛି। ଆଉ ଫୁଲ୍ଟା ହେଉଛି 70 ଟଙ୍କାରେ। ତ ଆମେ ବିରିୟାନୀ ନେବା ପାଇଁ ପଳେଇ ଆସିଥିଲୁ, ମୋ ଭାଇ ଆଉ ମୁଁ। ଏଇଟା ହେଉଛି ସେଇ ଦୋକାନ। କାହିଁକିନା ରାତି ବି ବହୁତ ହେଇଗଲାଣି, କାର୍ଡ ବାଣ୍ଟି ବାଣ୍ଟି ଦିମାଗ ଗରମ ହେଇଛି। ଆମେ ଘରକୁ ଯିବୁ, ରେଷ୍ଟ ନେବୁ ଟିକେ। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।